ପୋଷ୍ଟ ଅଫିସ ସ୍କିମ୍ ଯାହା କଲେ ଆପଣ ପାଇବେ 20,000ରୁ ଉର୍ଦ୍ଧ୍ବ ଟଙ୍କା, ତା ପୁଣି ମାସକୁ। ତେବେ ପୋଷ୍ଟ ଅଫିସ ସ୍କିମ୍ କ'ଣ, ଏହା କେଉଁମାନେ କରିପାରିବେ, ଏଥିପାଇଁ ଯୋଗ୍ୟତା କ'ଣ ଥିବା ଦରକାର, କିଭଳି ଆବେଦନ କରିପାରିବେ, ଏହାର କ୍ରାଇଟେରିଆ କ'ଣ ସବୁ ରହିଛି, ଚାଲନ୍ତୁ ଜାଣିବା। କିନ୍ତୁ ଏଠି କହି ରଖୁଛୁ, ଆପଣମାନେ ଯଦି ଚାହୁଁଥାନ୍ତି ଏଭଳି ଏକ ସ୍କିମ୍ ବା ଯୋଜନା କରିବାକୁ ଇଚ୍ଛୁକ ଥାନ୍ତି, କ'ଣ କଲେ ଆପଣ ମାସକୁ ହଜାର ହଜାର ଟଙ୍କା ଇନକମ୍ କରିପାରିବେ, ତେବେ ଏଠାରେ ଆମେ କହି ରଖୁଛୁ ଏହା ଆପଣଙ୍କ ପାଇଁ ସୁରକ୍ଷିତ ହେବ ଯେ ପୋଷ୍ଟ ଅଫିସ ସ୍କିମ୍। ତେବେ ଏଇ ସ୍କିମ୍କୁ ଆପଣ କେମିତି କରିବେ, ଏଠି କହି ରଖୁଛୁ, ପ୍ରତି ମାସରେ ଆପଣମାନେ ଚାହିଁଲେ ହଜାର ହଜାର ଟଙ୍କା ଆୟ କରିପାରିବେ। ଏହା ଆପଣଙ୍କ ପାଇଁ ସୁରକ୍ଷିତ ମଧ୍ୟ ରହିବ, କାରଣ ଆମେ ଆପଣଙ୍କୁ ଏଠାରେ ଏ ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଡାକଘର ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଜନା ପ୍ରଦାନ କରୁଛି, ଯାହା ମାଧ୍ୟମରେ ଆପଣ ମାସକୁ 20,500 ଟଙ୍କା ଇନକମ୍ କରିପାରିବେ। ତେବେ ଅବସର ନେବା ପରେ ଆପଣମାନେ ନିୟମିତ ଆୟ କରିପାରିବେ 20,500 ଟଙ୍କା। ବରିଷ୍ଠ ନାଗରିକଙ୍କ ପାଇଁ କହିବାକୁ ଗଲେ ମୋଟାମୋଟି ଭାବେ ଏହି ସ୍କିମ୍ଟି ବା ଏହି ଯୋଜନାଟି ଉଦ୍ଦିଷ୍ଟ ବା ଉପଲବ୍ଧ। ତେବେ ଏହି ଯୋଜନା ହେଉଛି ଏପରି ଏକ ଯୋଜନା ଯାହା ଆପଣଙ୍କୁ ଅବସର ପରେ ପ୍ରତି ମାସରେ ଏକ ସ୍ଥିର ଆୟ ପ୍ରଦାନ କରିବ। ତେବେ କେମିତି କରିବେ ଆବେଦନ, ଚାଲନ୍ତୁ ଜାଣିବା। ପ୍ରତି ମାସକୁ ଆପଣ ପାଇବେ 20,500 ଟଙ୍କା। ଏସ୍ସିଏସ୍ଏସ୍ରେ ବିନିଯୋଗ କରୁଥିବା ଯେଉଁ ବରିଷ୍ଠ ନାଗରିକମାନେ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ଏହି ସ୍କିମ୍ ମାଧ୍ୟମରେ ରୋଜଗାର କରିପାରିବେ। ଡାକଘର ଯୋଜନା ଅନ୍ତର୍ଭୁକ୍ତ ସୁଧ ହାର ହେଉଛି 8.2%। ତେବେ ଯେକୌଣସି ସରକାରୀ ଯୋଜନାରେ ଏହା ହେଉଛି ସର୍ବାଧିକ ସୁଧ। ତେବେ ଏହାର ପରିପକ୍ୱତା ମଧ୍ୟ 5 ବର୍ଷ ଅବଧି ରହିଛି। ଏହା ସହିତ 60ରୁ ଉର୍ଦ୍ଧ୍ୱ ବୟସର ଭାରତୀୟ ନାଗରିକମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ସେମାନେ ଏହି ଯୋଜନାରେ ସାମିଲ ହୋଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ବା ଏଥିପାଇଁ ପ୍ରଥମେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିନିଯୋଗ କରିବାକୁ ହେବ। ଏସ୍ସିଏସ୍ଏସ୍ ଯୋଜନାରେ ସର୍ବାଧିକ ବିନିଯୋଗ ସୀମା 15 ଲକ୍ଷ ଟଙ୍କା ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବର୍ଦ୍ଧିତ କରାଯାଇଛି, ବୃଦ୍ଧି ପାଇ ଏହା ବର୍ତ୍ତମାନ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଛି। ଯଦି ଆପଣ ଏଥିରେ 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ପ୍ରତିବର୍ଷ ପ୍ରାୟ 2,46,000 ଟଙ୍କା ସୁଧ ଭାବରେ ପାଇବେ। କହିବାକୁ ଗଲେ ଏହା ଆପଣଙ୍କର ମାସିକ ଆୟ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବା 20,500 ହେବ। ଏଇଭଳି ଭାବେ ଧରାଗଲେ ଆପଣ ପାଇବେ 20,500 ଟଙ୍କା, ତାହା ପୁଣି ପ୍ରତି ମାସକୁ। ତେବେ କେଉଁମାନେ ବିନିଯୋଗ କରିପାରିବେ, ଏହି ଯୋଜନାର ଲାଭ ଉଠାଇ ପାରିବେ? 60 ବର୍ଷରୁ ଯେଉଁ ବ୍ୟକ୍ତିମାନଙ୍କର ବୟସ ଉର୍ଦ୍ଧ୍ୱ ହେଇଥିବ ବା ଏସ୍ସିଏସ୍ଏସ୍ ଯୋଜନାରେ ଆପଣ ସହଜରେ ବିନିଯୋଗ କରିପାରିବେ। ତା ସହିତ ଯେଉଁମାନେ 55ରୁ 60ରେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏନେଇ ଏକ ଖାତା ଖୋଲିପାରିବେ। ଏହି ଯୋଜନାରେ ଏକ ଖାତା ଖୋଲିବାକୁ ଆପଣଙ୍କୁ ନିକଟସ୍ଥ ଡାକଘରକୁ ଯିବାକୁ ପଡ଼ିବ କିମ୍ବା ବ୍ୟାଙ୍କକୁ ଯାଇ ଆପଣ ଚାହିଁଲେ ଆବେଦନ କରିପାରିବେ। ତେବେ ମାସକୁ ଏନେଇ ଆପଣଙ୍କୁ ଏକ ଟିକସ ମଧ୍ୟ ଦେବାକୁ ପଡ଼ିବ। ତେବେ ଏହି ଯୋଜନାରୁ ପ୍ରାପ୍ତ ଆୟ ଉପରେ ଟିକସ ମଧ୍ୟ ଦେବାକୁ ପଡ଼ିବ। ତଥାପି ଏସ୍ସିଏସ୍ଏସ୍ ଯୋଜନା ମଧ୍ୟ ଟିକସ ସଞ୍ଚୟ ପ୍ରଦାନ କରିଥାଏ, ତେଣୁ ଆପଣ ଆପଣଙ୍କର ଟିକସ ଦାୟିତ୍ୱକୁ କିଛି ପରିମାଣରେ ହ୍ରାସ କରିପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।